ସନ୍ଧ୍ୟାବେଳେ ଜଳଖିଆ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ମାର୍କେଟରୁ ନ କିଣିକି ଘରେ ବନାନ୍ତୁ ଅତି ସହଜରେ ଏମିତି କୁଡ଼ୁମୁଡ଼ିଆ ଜଳଖିଆ, ତାହା ବି ପୁଣି ଗୋଟେ ଗିନା ଶାଗୁରେ। ଆଉ ଟେଷ୍ଟରେ ବରା ପକୋଡ଼ିଠୁ ବି କିଛି କମ୍ ଲାଗିବନି। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଶାଗୁର ଏହି କ୍ରିସ୍ପି ସ୍ନାକ୍ସ ବନେଇବା ପାଇଁ ମୁଁ ଏଇଠି ଗୋଟେ ଗିନାର ଶାଗୁ ନେଇଛି। ଏଇଠି ଆପଣ ବଡ଼ ଦାନା ବାଲା କି ଛୋଟ ଦାନା ବାଲା ଯେକୌଣସି ପ୍ରକାର ଶାଗୁ ଆପଣ ନେଇପାରିବେ। ଏବେ ଆମେ କ'ଣ କରିବା, ଏଇ ଶାଗୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ପ୍ରଥମେ ଗୁଣ୍ଡ କରିକି ନେଇ ଆସିବା। ଏଇଠି ମୁଁ ଶାଗୁକୁ ଗୁଣ୍ଡ କରିକି ନେଇ ଆସିଛି। ଏବେ ଆମେ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ଆଉ ତା ସହିତ ମୁଁ ଏଇଠି ହାଫ୍ ଗିନାର ଭଜା ବାଦାମ ନେଇଛି। ମୁଁ ଏଇଠି ଗୋଟା ବାଦାମକୁ ଭାଜିକି ତାକୁ ଚୋପା ଛଡ଼େଇ ଦେଇଥିଲି। ଏବେ ଆମେ ଏଇ ବାଦାମକୁ ବି ଗ୍ରାଇଣ୍ଡର ଜାର୍ ଦେଇକି ଆକୁ ବି ଆମେ ଗୁଣ୍ଡ କରିକି ନେଇ ଆସିବା। ଏଇଠି ବାଦାମକୁ ବି ମୁଁ ଏମିତି ଗୁଣ୍ଡ କରିକି ନେଇ ଆସିଛି। ଏବେ ଆକୁ ରଖିବା ସାଇଡ଼୍ରେ। ଆମେ ଯେଉଁ ଶାଗୁକୁ ଗୁଣ୍ଡ କରିକି ଯେଉଁ ବାଉଲରେ ରଖିଥିଲେ, ସେ ବାଉଲକୁ ଏଇଠିକି ଆଣିବା। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି, ଆକୁ ଚୋପା ଛଡ଼େଇ ଦେଇଥିଲି। ଏଇଠି ଆମେ କ'ଣ କରିବା, ଏଇ ସିଝା ଆଳୁକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ଆମେ ଯେଉଁ ଶାଗୁ ବାଉଲରେ ରଖିଥିଲେ, ସେ ବାଉଲରେ ରଖିବା। ଆଳୁକୁ ଏଇଠି ଗ୍ରେଟେଡ୍ କରିକି ଦେଇସାରିଲା ପରେ ଏବେ ଆମେ ଯେଉଁ ବାଦାମକୁ ଗୁଣ୍ଡ କରିକି ରଖିଥିଲେ, ସେ ବାଦାମ ଗୁଣ୍ଡ ଏଥିରେ ଦେବା। ତା ସହିତ ମୁଁ ଏଇଠି ଗୋଟେ ଚାମଚର ଅଦା, ଜିରା ଆଉ କଞ୍ଚାଲଙ୍କାକୁ ଛେଚି ଦେଇଥିଲି, ସେ ଛେଚାକୁ ଦେଇଦେଉଛି। ବର୍ତ୍ତମାନ ଆମେ ଏଥିରେ ଦେବା ଗୋଟେ ଚାମଚର ଲଙ୍କା ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ, ଆଉ ତା ସହିତ ହାଫ୍ ଚାମଚର ମୁଁ ଏଇଠି ଚିନି ଦେଇଦେଉଛି। ଆଉ ଆକୁ ସବୁ ଆମେ ଦେଇସାରିଲା ପରେ ହାତରେ ଆକୁ ଭଲସେ ଚକଟି ନେବା। ଆକୁ do ଭଳିଆ ଆମେ ଭଲସେ ହାତରେ ଚକଟି ନେବା। ଏଇଠି ଦେଖିପାରୁଥିବେ, ମୁଁ ଆକୁ ହାତରେ ଭଲସେ ଚକଟି ନେଇଛି। ଏବେ ଆମେ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା ସେଟ୍ ହେବା ପାଇଁ। ଏଇଠି ମୁଁ ଗୋଟେ ବୋର୍ଡ଼ ନେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଏଇ ବୋର୍ଡ଼ ଉପରେ ଏଇଠି ଗୋଟେ ଚାମଚର ଫାଷ୍ଟ ତେଲ ଦେଇଦେବା। ଆଉ ତେଲ ଦେଇସାରିଲା ପରେ ଆମେ ବୋର୍ଡ଼ର ସବୁଆଡ଼େ ତେଲକୁ ଭଲସେ ଲଗେଇ ନେବା। ଆଉ ବୋର୍ଡ଼ରେ ତେଲ ଲଗେଇ ସାରିଲା ପରେ ଆମେ ଯେଉଁ do ବନେଇଥିଲେ, ଦଳିକି ରଖିଥିଲେ, ଏବେ ଆମେ ଆକୁ କ'ଣ କରିବା, ଏ ପଟା ଉପରେ ରଖିବା। ରଖିକି ଆକୁ ପ୍ରଥମେ ହାତରେ ଭଲସେ ଟିକେ ପ୍ରେସ୍ କରିନେବା। ଆଉ ହାତରେ ପ୍ରେସ୍ କରିସାରିଲା ପରେ ଆମେ ଗୋଟେ ବେଲଣା କାଠି ସାହାଯ୍ୟରେ ଆକୁ ଭଲସେ ଟିକେ ବେଲି ନେବା। ଏଇଭଳି ଭାବେ ଆମେ ବେଲଣା କାଠି ସାହାଯ୍ୟରେ ଆକୁ ଏମିତି ଗୋଲ କରିକି ବେଲି ନେବା। ବେଶୀ ପତଳା କରିକି ବେଲିବାନି, ଟିକେ ମିଡ଼ିୟମ୍ ସାଇଜ୍ର ମୋଟା ରଖିକି ଆମେ ଆକୁ ବେଲି ନେବା। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଆକୁ ଲମ୍ବା ଲମ୍ବା କରିକି କାଟି ନେବା। ଆପଣ ଏହାକୁ ଯେଉଁଭଳି ସେପ୍ର ବନେଇବାକୁ ଚାହିଁବେ ନା, ବନେଇ ପାରିବେ। ବାସ୍, ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ଏବେ ଆମେ ଆକୁ ମଝିରୁ ଦୁଇ ଫାଳ କରିକି ଆଉ ଥରେ କାଟି ନେବା। ଆକୁ କାଟି ସାରିଲା ପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଆକୁ ଆର ଯେଉଁ ପିସ୍ ପିସ୍ ଗୁଡ଼ାକ ବାହାର କରିକି ଗୋଟେ ପ୍ଲେଟ୍କୁ ରଖିବା। ତାପରେ ମୁଁ ଏଇଠି ଗୋଟେ କଢ଼େଇ ବସେଇକି ତେଲ ଗରମ କରିଦେଇଛି। ଆଉ ଏଇଠି ତେଲ ଗରମ ହେଇଗଲା ପରେ ଆମେ ଯେଉଁ ବନେଇକି ରଖିଥିବା ପିସ୍ ଗୁଡ଼ାକୁ ତେଲରେ ଦେଇକି ଏପଟ ସେପଟ କରିକି ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଆଉ ମନେ ରଖନ୍ତୁ, ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏଇଠି ଆମର ଦୁଇପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିଲେ ତ, କେତେ କମ୍ ସମୟ ଭିତରେ ଏତେ ଟେଷ୍ଟି ସ୍ନାକ୍ସ ରେସିପି ଆପଣ ଘରେ ବନେଇ ପାରିବେ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଚା ସହିତ ତ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଦେଖିବେ, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ରହୁଛି, ଆସିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।